Hello everyone, good afternoon. Welcome back to my channel Shraddha Cooks and Lifestyle. ଆଜି ମୋର ବ୍ଲଗ୍ଟା ମୁଇଁ ଦିନର ପ୍ରାୟ 12:30, 1 ବଜେରୁ ଷ୍ଟାର୍ଟ କରୁଛେଁ। ଏଇଟା ସକାଳର ସବୁ କାମ ସରିଗଲାନ, ଯାହା ମୋର ନିତ୍ୟକର୍ମ, ପୂଜା ପାଠ, ବ୍ରେକଫାଷ୍ଟ ସମସ୍ତଙ୍କର ସବୁ ସରିଗଲାନ। ତାପରେ ମୁଇଁ ଟିକେ ମୋର ଅଲଗା କାମ ଥିଲା ବି ସାରିଲି, ଏଡ଼ିଟିଂ ଫେଡ଼ିଟିଂ ଯାହା ଥିସି ବି ଟାଇମ୍ରେ ଟିକେ କରିଦେସି। ତାରପରେ ଏଇଟା ମୁଇଁ କିଚେନ୍କେ ଆସିଲି। ଦେଖୁନ୍, ପାଖାପାଖି 1 ବାଜିଗଲାନ। ତ ହେନ୍ତା ଟିଫିନ୍ ପରେ ହିଁ ରନ୍ଧା ଘରଟା ପକେଇ ପକା ଦେଇକିରି ପଳେଇଥିସି ନ ଅଲଗା କାମରେ ଅତର୍ଛା ହେଇକିରି। ତ ଦେଖୁନ୍, ଆସିଗଲି ମୁଇଁ ଏଇଟା କିଚେନ୍ରେ ସବୁ ସଫାସୁତର କଲି। ରାନ୍ଧବାର୍ ପୂର୍ବରୁ ଟିକେ ସଫା କଲେ ହିଁ ରାନ୍ଧି ହେସି। ତ ଆଜି ମୁଇଁ ଖିଚଡ଼ି ବନାମି ଆଉ ଖଟା ବନାମି। ଆଉ କାଲି ମାର୍କେଟରୁ ବଢ଼ିଆ ବାଇଗଣ ଅଣା ହେଇଛେ, ଆଣିଛନ୍ ଫ୍ରେଶ୍ ବାଇଗଣ। ତ ବାଇଗଣ ଟିକେ ଭାଜ୍ମି ବୋଲି ଭାବିଛେଁ। ତ ଦେଖୁନ୍, ଏଇଟା ଘିଅରେ ମୁଇଁ ଏକା ଖିଚଡ଼ି ବନାସି, ବିନା ପିଆଜ ଲେସୁନରେ ବନାମି। ଆଉ ଘରର ଘିଅଟା ତ ବଢ଼ିଆ ବାସ୍ନା ହେଇକିରି ଭଲ୍ ଲାଗ୍ସି ଖିଚଡ଼ି, ଛୁଆମାନେ ବି ଭଲ୍ ପାଏସନ୍। ତ ଆଜି ଏଥିଲାଗି ମୁଇଁ ଖିଚଡ଼ି ବନାମି। ସେଥିର୍ଲାଗି ଆଗରୁ ଏକା ଅରୁଆ ଚାଉଳ ଆଉ ଡାଲିକେ ଭଲସେ ଧୋଇକିରି ପାଣିରେ ଟିକେ ବତୁରେଇକି ରଖିଦେଇଥିଲି 10-15 ମିନିଟ୍। ବତୁରେଇ ଦେଲେ ଠିକ୍ ହେସି, ଟିକେ ଜଲ୍ଦି ହେସି, ଜଲ୍ଦି ହିଁ ହେବା। ଡେକ୍ଚିରେ ବି ମୁଇଁ କର୍ସି ଦିନେ ଦିନେ, କିନ୍ତୁ ଆଜି ମୁଇଁ ପ୍ରେସର୍ କୁକର୍ରେ ହିଁ କରିଦଉଛେଁ। ଗୋଟେ ଦୁଇଟା ସିଟି ଦେଇଦେଲେ ଠିକ୍ ଆସିଯାଏସି। ଯେହେତୁ ଆଜି ବତୁରେଇ ଦେଇଛେଁ ଟିକେ ନା ମୁଁ ଚାଉଳକେ, ଗୋଟେ ସିଟିରେ ବି ବଢ଼ିଆ ହେବା। ତ ଦେଖୁନ୍, ଏଇଟା ଘିଅ ଦେଇଦେଲି। ଆଉ ଏଥିରେ କିଛି ଦେଇଦେ, ମିର୍ଚା ମୁର୍ଚି ବି ନେଇଦେ, ଛୁଆମାନେ ଯେହେତୁ ଖାଉଛନ୍। ତ ଜିରା ଟିକେ ଭଲସେ ଫୁଟଣ ଦେଇଦେସି, ଅଧିକା ଟିକେ ଜିରା ଦେଲେ ଭଲ ପାଏସନ୍ ଛୁଆମାନେ ବି, ଭଲ୍ ଲାଗ୍ସି ବି ଖେଚଡ଼ିରେ। ତ ଜିରାର ଏଇଟା ଦେଇଦେଲି ଫୁଟଣଟା। ଆଉ ଯେନ୍ ଡାଲି ଚାଉଳଟା ଧୋଇକି ରଖିଥିସି, ସେଟାକେ ଟିକେ ଭାଜିଦେମି ଭଲସେ। ପାଣି ତ ନିଗିଡ଼େଇକି ରଖିଥିଲି, ହେଲେ ବି ଟିକେ ଭାଜିଦେମି, ହଳଦୀ ଦେଇକିରି ଟିକେ ଭାଜିଦେସି ଏଇଟା। ପାଣି ଯେତେବେଲେ ପୁରା ଶୁଖିଯିବା ପ୍ରେସର୍ କୁକର୍ରୁ, ମାନେ ଚାଉଳରୁ, ତାପରେ ଯାଇ ଏଥିରେ ମୁଇଁ ପାଣି ଦେସି। ତ ଦେଖୁନ୍, ଏଇଟା ଭାଜୁଛେ। ଆଉ ଯେତ୍କି ଚାଉଳ ଆଉ ଡାଲି ମୁଇଁ ପରିମାଣ ନେଇଛେ ନା, ତାର୍ନୁ ଡବଲ୍ ପାଣି ଏକା ଏଥିରେ ଦେମି। କମ୍ ଦେଲେ ବି ଟିକେ ଟାଣ୍ ହେଇଯିବା, ବେଶୀ ଦେଲେ ବି ଭଲ୍ ନାଇଁ ହୁଏ। ତ ପୁରା ଖିଚଡ଼ି ବନାଲା ଟାଇମ୍ରେ ମୁଁ ଟିକେ ମାପିକିରି ହିଁ ପାଣିଟା ଦେସି। ତ ଭାଜି ହେଇଗଲାନ ଅଲମୋଷ୍ଟଟା। ଏଥିରେ ଇହାଦେ ପାଣି ଦେଇ ଦେଇକିରି ଆଉ ଯେତ୍କି ଏଥିରେ ଦରକାର ଲୁଣ ନା, ଲୁଣ ଦେଇଦେମି ଆଉ ସିଟି ମରେଇଦେମି। ଅଦା ଟିକେ ବି ଦେମି। ଦେଖୁନ୍, ଯେହେତୁ ବିନା ପିଆଜରେ ହେଉଛି ଏଇଟା, ଅଦା ଟିକେ, ଜିରା, ଘିଅ ଏଇଟା ମାନେ ବାସ୍ନା ଭଲ୍ ଲାଗ୍ସି। ତ ଦେଖୁନ୍, ମୁଁ ଏଇଟା ଖିଚଡ଼ିଟା ସିମ୍ପଲ୍ ଷ୍ଟାଇଲ୍ରେ ଆଜି ବନଉଛେ। ଆଉ ଏଇଟା ଆକ୍ଚୁଆଲି ବହୁତଟେ କାମ ମୋର୍ ଥରିକେ ହଉଛେ। ଇଆଡ଼େ ରନ୍ଧା ଚାଲିଛେ, ସିଆଡ଼େ ଟିଭି ଦେଖା ଚାଲିଛେ, ଏନ୍ତା ସବୁ ଚାଲିଛେ। ମଝିରେ ମଝିରେ କଲ୍ ମାନେ ଆସୁଛେ, ତ ସବୁକେ ମ୍ୟାନେଜ୍ କରା ପଡ଼ୁଛେ। ଆଉ ରାନ୍ଧ୍ଲା ବେଳକେ ଏକ୍ଲା ଥିସି ନା ଘରେ, ଟିକେ ମୁଇଁ ଟିଭି ଚଲେଇଥିସି ଏକା, ତ ଭଲ୍ ଲାଗ୍ସି, ଟିକେ ଗହଳି ଲାଗ୍ସି, ସାଉଣ୍ଡଟେ ଚାଲିଥିସି, ଗୀତ ଲଗେଇଥିସି ଆଉ କିଛି କିଛି ବହୁତ ଜିନିଷ ଲଗାସି। ଆଜି ମୁଇଁ ଗୋଟେ ଏଇଟା ପଡ଼କାଷ୍ଟ ଦେଖୁଛେଁ ଜଣକର୍, ସେଟା ଚାଲିଛେ ଘଣ୍ଟେ ଦେଢ଼ ଘଣ୍ଟାର, ତ ଦେଖୁଛେଁ ସେଟା ବି। ଆଉ ତ ଦେଖୁନ୍, ଏଇଟା ଲୁଣ ବି ଏଥିରେ ପକେଇଦେଲିନ। ଖିଚଡ଼ିଟା ଡେକ୍ଚିରେ କଲେ ବି ଗୋଟେ ମାନେ ଠିକ୍ ଠିକ୍ ହେସି ଗୋଟେ ପ୍ରକାରର, ଆଉ ପ୍ରେସର୍ରେ କରିଦେଲେ ଜଲ୍ଦି ବି ହେସି। ଆଉ କାଣା କହୁନ୍ ତ, ମାନେ ବଢ଼ିଆ ଗୋଟା ଗୋଟା ହେଇକରି ହେସି, ଚାଉଳ ଟିକେ ନାଇଁ ଫାଟେ। ଆଉ ମୋତେ ଲାଗ୍ସି ଡେକ୍ଚିରେ ବି ଗୋଟା ଗୋଟା ହେସି, କିନ୍ତୁ ଟିକେ ସିଠା କଲର୍ ଆଏସି ବାଗିର୍ ଲାଗ୍ସି କେନ୍ତା ଯେ ଡେକ୍ଚିଟା ପାଣି ରହିଗଲା ଲେଖା ଲାଗ୍ସି। ଏଇଟା ପୁରା ଏକଦମ୍ ଝଣଝଣିଆ ହେଇକିରି ଭଲ୍ ଲାଗ୍ସି ଖିଚଡ଼ି ଏଥିରେ। ତାପରେ ଖିଚଡ଼ି ସାଙ୍ଗେ ଖଟା ହିଁ ବନାମି। ଟମାଟୋ ବହୁତଟେ ଅଛି, ବହୁତଟେ ଅଛି, ମାନେ ଆଗରୁ 1.5 କିଲୋ 2 କିଲୋ ପାଖାପାଖି ଥିଲା, ଆଉ ଫେର୍ 2 କିଲୋ କାଲି ଧରି ଆସିଛନ୍। ତ ଏଇଟା ବାଛି ଦଉଛେ ମୁଇଁ ଟମାଟୋ, କେନ୍ଟା ବେଶୀ ପାଚିଛେ, କେନ୍ତା କାଣା, ସେଟା ବାଛି ବାଛି ଖଟା କରିଦେମି। ଆଉ ନହେଲେ ତ ନେଇ ରହେ ନା, ଏ ବର୍ଷା ଦିନ ବି ଏ, ଆଉ ଏତେରେ ଟମାଟୋ କାଣା କର୍ମି ହେଲେ। ତ ଏଇଟା ଖଟା ଖଟି କରି କରି ହିଁ ସାରବାର୍ ଅଛି ଜଲ୍ଦି। ତ ଭଲସେ ଧୋଇ ଦେଇକିରି ଏଇଟା ଟମାଟୋ ମାନଙ୍କୁ ଆଉ ଏଇଟା କାଟି ଦଉଛେଁ। କଞ୍ଚା ମିର୍ଚା ଟିକେ ଦେମି ଏଥିରେ। ଖଟାରେ ଅଦା ଟିକେ ଦେଲେ ବି ଭଲ୍ ବାସ୍ନା ଆଏସି। ଘିଅରେ ପୁରା ବନାବେ ଯେନ୍ ଜିନିଷ, ସେଟା ଗୋଟେ ଅଲଗା ଲାଗ୍ସି। କିନ୍ତୁ ଖଟାଟା ମୁଇଁ ଘିଅରେ ଆଜି ନାଇଁ ବନାବାର୍, ମାନେ ତେଲରେ ହିଁ ବନାମି। ତ ଲେସୁନ୍ ଲସୁନା ଦେଇକିରି ଯେନ୍ତା ବନାସି ଅଲଗା ଦିନ ମାନଙ୍କୁ, ଆଜି ଆଉ ଲେସୁନ୍ ନାଇଁ ଦେବାର୍ ନ, ବିନା ପିଆଜ ଲେସୁନ୍ରେ ଆଜି କରିଦଉଛେଁ ସବୁ ଏ ଖଟା ଆଉ ଖିଚଡ଼ିଟା। ତ ହେଥିର୍ଲାଗି ଏଥିରେ ଆଜି ଦେଇଦେଇଛେଁ ମୁଇଁ ପଞ୍ଚ ଫୁଟନ୍ ଦେଇଦେଇଛେଁ। ଆଉ ମିର୍ସିଙ୍ଗା ପତ୍ର ତ ଆମ ଘରେ ଆଭେଲେବୁଲ୍ ଥିସି ଏକା ସବୁବେଳେ, ବାସ୍ନା ଭଲ୍ ହେବା ବୋଲି କଞ୍ଚା ମିର୍ଚା, ମେସିଙ୍ଗା ପତ୍ର ଦେଇକିରି ସନ୍ତୁଲି ଦେସି, ଯେନ୍ତା ଖଟା ଯେନ୍ତା କର୍ସୁଁ। ଆଉ ପିଆଜ ଫିଆଜ ଦେଇକିରି କଲେ କି ଲେସୁନ୍ ଦେଲେ ସେଟା ଗୋଟେ ଅଲଗା ଟେଷ୍ଟ ଆଏସି, କିନ୍ତୁ ଖାଲି ବି କଲେ ବହୁତ ଭଲ୍ ଲାଗ୍ସି, ପୂଜା ଦିନଟା ଖାଇଲା ବାଗି ଲାଗ୍ସି ତାମାନେ।
ତ ଟମାଟୋ ଦେଖୁନ୍, ଏଇଟା ବର୍ଷା ଦିନ ସିନା, କିନ୍ତୁ ଭଲ୍ ଟମାଟୋ, ଭିତର କୁହା କୁହି ନାଇଁନ ଗୋଟେ ବି, ବଢ଼ିଆ ଟମାଟୋ ଏ। ତ ଦେଶୀଟା ଇଏ କାଣା ଯେ ଖଟା ବି ଠିକ୍ ଲାଗୁଥିଲା। ତ ଏଥିରେ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେଲି। ଆଉ ତାପରେ ବାଇଗଣ ଟିକେ ଭାଜ୍ମି ବୋଲିଥିଲି ଯେନ୍ତା, ଏଇଟା ପିଠଉ ଟିକେ ଥିଲା ତେଲ୍, ତ ବାଇଗଣକେ ଏଇଟା ଦେଖୁନ୍ ଲାଲ୍ ଲାଲ୍ କରି ଭାଜି ଦଉଛେ। ଜଷ୍ଟ ଖାଇବାର ମାନେ ଏଇଟା ଭାଜି ସାରିଲି ଯେନ୍ତା ଖାଇ ବସ୍ଲୁ ତାମାନେ ଭଜାଟା ତାୱାରୁ କାଢ଼ିକି। ଟିକେ ବି ରହିଗଲେ ଭଜା ଭୁଜି ଭଲ୍ ନାଇଁ ଲାଗେ, ସ୍ପେଶାଲି ବାଇଗଣ ଭଜା ତ ରହିଗଲେ ବିଲକୁଲ ଖାଇ ନୁହୁଏ, ପୁରା ଝାଉଁଳି ଯିବା, ଭଲ୍ ନାଇଁ ଲାଗେ। ଆଉ ସମସ୍ତେ ତ ଗରମ ଖାଇବାର ଅଭ୍ୟାସ ସମସ୍ତଙ୍କର। ଆଉ ଏଇଟା ବହୁତ ଜଲ୍ଦି ବି ହେସି, ସବୁଥିରୁ ଇଜି ରନ୍ଧା ଆଜି, ଏକଦମ କମ୍ ଟାଇମ୍ରେ ହେବା, ବିନା କଷ୍ଟରେ ହେବା, ପୁରା ଟାଇମ୍ ସେଭିଂ ରେସିପି ଆଜିଟା। ଯେନ୍ ଦିନ ଯେନ୍ତା ଇଚ୍ଛା ନାଇଁ ଲାଗଲେ ଏନ୍ତା ଷ୍ଟାଇଲ୍ରେ କରିଦେବି, ବହୁତ ପ୍ରକାର ରାନ୍ଧବାର୍ ମୁଡ଼୍ ନାଇଁ ଥିଲେ। ତ ଏଇଟା ଦେଖୁନ୍, ଖିଚଡ଼ି ବି ରେଡ଼ି ହେଇଗଲାନ। ତ ଆମେମାନେ ସମସ୍ତେ ଲଞ୍ଚ ଫଞ୍ଚ କରିଦେସୁଁ, ଦ୍ୱିପହରଟା କଟ୍ସି। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ଆଜି ଅଟା ଅର୍ଡ଼ର କରିଥିଲି। ଏଠାନେ ବଲାଙ୍ଗୀରେ ଗୋଟେ ନାନୀ ଚକ୍କି ଗୋଟେ ବୋଲି କାଣା ଗୋଟେ ଆଡ଼ଭର୍ଟାଇଜିଂ କରୁଥିଲେ, ଆଉ ଶୁଣିଥିଲି ବି ମୁଇଁ ବହୁତ ଯେ ଅଟାଟା ଭଲ୍ କରୁଛନ୍ ବୋଲିକିରି। ତ ମୁଇଁ ସେଟା ତା ୱେବସାଇଟ୍ ଯାଇକିରି ପଢ଼ାପଢ଼ି ଟିକେ କଲି ଯେ ମାନେ କହୁଛନ୍ ମାନେ ସେ ପଥରର ଚକିରେ ହିଁ ଗ୍ରାଇଣ୍ଡ କରୁଛୁଁ ବୋଲିକିରି କମ୍ ଟେମ୍ପରେଚର୍ରେ, ତ ତାର ଫୁଡ଼୍ ଭ୍ୟାଲୁଟା ଭଲ୍ ରହୁଛି, କ୍ୱାଲିଟିଟା ଠିକ୍ ରହୁଛି ବୋଲିକିରି ଶୁଣିଥିଲି, ଆଗରୁ ପଢ଼ିଥିଲି ବି ତାଙ୍କର୍। ତ ଏଇଟା ମଗେଇଥିଲି ଦେଖୁନ୍, ଗୋଟେ ମଲ୍ଟିଗ୍ରେନ୍ ଅଟା କେଜିଟେ ଆଉ ବେସନ କେଜିଟେ। ଏଇଟା ମଲ୍ଟିଗ୍ରେନ୍ ଅଟା ଏ। ଏଇଟା 1 କେଜି ଟ୍ରାଏଲ୍ ବେସିସ୍ରେ ଆଣିଥିଲି। ଏଇଟା 75 ଟଙ୍କା କେଜି। ଆଉ କାଣା କି ବେସନଟା 125 ଟଙ୍କା କେଜି ନେଲା। ତାପରେ ଏଇଟା ଦେଖୁନ୍, ମୁଇଁ ବାପାଙ୍କୁ ଏଇଟା ଭୁଜା ମିକ୍ସଚର୍ ଟିକେ ଦେଇ ଦଉଛେଁ, କାହିଁକିନା ମୁଇଁ ସନ୍ଧ୍ୟା ଦେଇଯିମି ଉପରକେ, ଜପ ଫପ କରିବି, ଟାଇମ୍ ଲାଗ୍ସି ନା। ତ ତାଙ୍କୁ ଖାଇବା ପିଇବାର୍କେ ଦେଇ ଦେଇକିରି ଉପରକେ ଏକା ସାଙ୍ଗେ ଯାଏସି। ଭୁଜା ମିକ୍ସଚର୍ ଟିକେ ଦେଇଦେଲେ ସେ ଟିଭି ଦେଖି ଦେଖି ଖାଉଥିବେ। ଆଉ ଆଜି ତ ବର୍ଷା ଦିନ ସାରା ଲାଗି ରହିଛି, ବିଲକୁଲ ବନ୍ଦ ନାଇଁ ହେବାର୍, ତ କାହିଁ ବୁଲି ନାଇଁ ଯାଏ ବୋଇଲେ। ତ ଏଇଟା ତାଙ୍କୁ ଦେଇଦେଲି ଭୁଜା ମିକ୍ସଚର୍, ଚା ବି ଦେଇ ଦେଇଥିଲି, ଆଉ ମୁଇଁ ସନ୍ଧ୍ୟା ଦେଇ ପଳାଲି। ତାପରେ ଏଇଟା ଦେଖୁନ୍, ମୋର୍ ପୂଜା ପାଠ ସବୁ ସରିଲା, ଆସିଲି କିଚେନ୍କେ। ଏଇଟା ବହୁତ ଦିନ ରହିଯାଇଥିଲା ନ ମୁଗଫଲି ଟିକେ, ତ ଆଜି ଭାଜ୍ମି କାଲି ଭାଜ୍ମି ବୋଲି ପୁରା ରଖି ରଖିକି ବହୁତ ଦିନ ହେଇଗଲାନ। ତ ଆଜି ଭାବିଲି ଆଉ ନାଇଁ କଧରେନ, ଆଜି ନିଶ୍ଚୟ ଭାଜିଦେମି ଏଇଟା ବୋଲିକିରି। ତ ବାଲି ଫାଲି ତ ମୋ ପାଖେ ନାଇଁନ କି ବେଲେ ମୁଇଁ ସାଦା କଡ଼େଇରେ ହିଁ ଭାଜି ଦେସି ଏନ୍ତା। ଦେଖୁନ୍, ଏଇଟା ଟିକେ ତାୱା ମାନେ କଡ଼େଇଟା ଭଲସେ ଗରମ ହେଇଗଲା ପରେ ଟିକେ ସିମ୍ କରିଦେମି, ଆଉ ଏଇଟା ଟିକେ ଟାଇମ୍ ଲାଗ୍ବା, ଟାଇମ୍ ଟେକିଂ ଏ, ଲାଲ୍ ଲାଲ୍ କରି ଭାଜ୍ମି ଏଇଟା। ତ ବାଦାମ ଭଜାଟା ଥିଲେ ନା ବହୁତ ଦିନ ପଳାସି ବି, ଆଉ ସମସ୍ତେ ଭଲ୍ ପାଏସନ୍ ବି ମୁଢ଼ି ସାଙ୍ଗେ ଖାଇବାର୍ ଲାଗି। ତ ଭାଜିକି ରଖିଦେଇଥିମି ଏଇଟା ଦେଖୁନ୍। ଆଉ ଏଇଟା ଗୋଟେ କୁଲାରେ ଭାଜିଲା ପରେ କୁଲାରେ ଏକା ରଖିଦେଇଥିମି, ଥଣ୍ଡା ହେଲା ପରେ ଯାଇ କେନ୍ ବି ଡବାରେ ରଖ୍ମି। ତ ଭାଜି ଭୁଜା ଦେଇକିରି ଏଇଟା ଦେଖୁନ୍, ବାଦାମ ଭଜାଟା ମୋର୍ ହେଇଗଲାନ, ପ୍ରାୟ ହେଇଗଲାନ, ମଝିରେ ମଝିରେ ଏଇଟା ଚେକ୍ କରୁଥିସି। ତ ବାଦାମ ଭଜାଟାକେ ରଖିଦେଲି, ଥଣ୍ଡା କରିଦେଲି। ଆଉ ଏଇଟା ସେ ମଲ୍ଟିଗ୍ରେନ୍ ଅଟାକେ ଆଜି ଏଇଟା ରୁଟି କରିମି, ସମସ୍ତେ ଭଲ ପାଇବେ, କେନ୍ତା କରିବେ ଖାଇବେ କାଣା ବୋଲବେ ଯେ। ଟିକେ ଅଧିକା ପାଣି ଲାଗୁଛି ଏଇଟା, କିନ୍ତୁ ସ୍ମୁଥ୍ ଏକଦମ ସଫ୍ଟ କରି ଗୋଟେ ଡୋଟେ ବନାଲି ଏଇଟା। ଆଉ ଏଇଟାକେ ରଖିଦେମି 10-15 ମିନିଟ୍, ଟିକେ ସଫ୍ଟ ହେବା ବୋଲିକିରି। ଏତେ ବଢ଼ିଆ ମାନେ ଭଲ୍ ବାସ୍ନା ହେଉଥିଲା, ସେ ଅଟା ଚଟକିଲା ବେଲକେ ହିଁ ସବୁ ପ୍ରକାର ଗ୍ରେନ୍ର ସ୍ମେଲ୍ ଆସୁଥିଲା। ତ ଲାଗୁଥିଲା ଯେ ନିଶ୍ଚୟ ଭଲ୍ ଲାଗ୍ବା ରୁଟି ବୋଲି, ଟାଣ୍ ଖାଲି ନାଇଁ ହଉ ବୋଲି ମୁଁ ଭାବୁଥିଲି। ଆଉ ଭଲସେ ଏଇଟା ସଫ୍ଟ କରି ଚିଟକି କରି ଢାପି ଢୁପାକି ରଖିଦେସି କେତେ ଟାଇମ୍। ତାପରେ ଏଇଟା ତ ରୁଟିର ଟେନସନ୍ ଗଲା, ରୁଟି ହିଁ ହେବା। ତାପରେ ହେଉଛି କଥା ତରକାରୀ କାଣା ବନାମି। ତାପରେ ଡିସାଇଡ଼୍ କଲି ଯେ ଏଇଟା ଆଜି ପୋଟଲ ଆଉ ଆଲୁର ତରକାରୀ ବନାମି ବୋଲିକିରି। ତ ଏକା ସାଙ୍ଗେ ଗୋଟେ ସାଙ୍ଗେ ହିଁ ଆଳୁକେ ଆଉ ନାଇଁ ସିଝେଇନ, ଥରେକେ ଚାଞ୍ଚିକରି ଛୋଟ ଛୋଟ କାଟି ଦେଇକିରି ଆଳୁ ପୋଟଲକେ ଭାଜି ଦଉଛେଁ ଟିକେ ଲୁଣ ହଳଦୀ ଦେଇକିରି। ଦେଖୁନ୍, ଲାଲ ଲାଲ କରି ଭାଜିଦେମି। ଏ ଭଜାରେ ହିଁ ତାମାନେ 50% ସିଝି ଯାଏସି ପରିବା। ଆଳୁ ପୋଟଲ ସିଝିଗଲା ପରେ ତାପରେ ଯେନ୍ତା ରାନ୍ଧସନ୍ ଆମର ଏଜ୍ ୟୁଜୁଆଲ୍ ମସଲା ଦେଇକିରି କଷି ଦେଇକିରି ଏଇଟା ଝୋଳ ତ କରିମି। ରାତିରେ ରୁଟି ସାଙ୍ଗେ ସମସ୍ତଙ୍କୁ ଝୋଳ ତରକାରୀ ହିଁ ଦରକାର। ତ ଦେଖୁନ୍, ଏଇଟା ତରକାରୀ ରେଡ଼ି ହେଇଗଲା। ତାପରେ ରୁଟିଟା ବନଉଛେଁ। ମୁଇଁ ଡରୁଥିଲି ରୁଟିଟା ନାଇଁ ଫାଟୁ ବୋଲି, କିନ୍ତୁ ରୁଟି ନାଇଁ ଫାଟି, ଏକଦମ ଗୋଲ ଗୋଲ ହେଇକିରି ବଢ଼ିଆ ହେଲା। ଆଉ ଟିକେ ଟାଇମ୍ ଲାଗୁଥିଲା, କାହିଁକିନା ଟିକେ ମୋଟା ମୋଟା ଏଇ ରୁଟି ରଖୁଥିଲି। ଆଉ ମୁଇଁ ଜାଲିରେ ନାଇଁ ସେକିନ, ତାୱାରେ ହିଁ ସବୁ ସେକୁଥିଲି, କାହିଁକିନା ଉପରୁ ପୁଡ଼ି ପୁଡ଼ି ଯିବା କାଣା ହେବା, ମାନେ ସେ କାଣା କି ଏଇଟା ଆମର ରାଗିର ରୁଟି ଟାଇପ୍ର ଦିଶୁଥିଲା ଟିକେ, ତ ହେନ୍ତା ସ୍ମେଲ୍ ବି ହେଉଥିଲା। ତ ମୁଇଁ ତାୱାରେ ହିଁ ମାନେ ସେକିଦେସି ଭାବିଲି। ତାୱାରେ ବଢ଼ିଆ ହେଲା ରୁଟି, ଏତେ ପତଳା ନାଇଁ ହେଇ, ଠିକ୍ ମାନେ ଥିଲା, ଟିକେ ମୋଟା ମୋଟା କରିଥିଲି, ଫୁଲୁଥିଲା ଭଲ୍।
ଖାଲି ଗରମ ଗରମ ସମସ୍ତଙ୍କୁ ଖାଇଦିଅ, ଆଉ ନହେଲେ ଫେର୍ ଟାନ୍ ହେଇଯିବା ଭାବୁଥିଲି ମୁଇଁ। ନାଇଁ ଫାଟି, ଯାହା ବି ହଉ, ଏଇଟା ବଡ଼ କଥା, ଫାଟ୍ସି ଏନ୍ତା ରୁଟି ମାନେ। ଆଉ ସମସ୍ତେ ପସନ୍ଦ କରିବେ କି ନାଇଁ ବୋଲୁଥିଲି, ସମସ୍ତେ ଖାଇଲେ ବି। ଦେଖୁନ୍, ଏନ୍ତା କରି ମୁଇଁ ସବୁ ରୁଟି ଏଇଟା ଯେତ୍କିଟା ହେଲା ବନେଇଦେଲି ରୁଟି। ଆଉ ମୋର୍ ସାଙ୍ଗ ସାଙ୍ଗେ ଆଜି ଗପି ଗପି ସବୁ ରୁଟି କଲି। ଲିପି ଫୋନ୍ କରିଥିଲା, ତ ଗରମ ବି ଲାଗୁଥିଲା, କିନ୍ତୁ କେତେବେଳେ ରୁଟି ସବୁ ବନେଇଦେଲି ଜଣା ନି ପଡ଼ଲା ତାର୍ ସାଙ୍ଗେ କଥା ହେଇ ହେଇ। ତ ଦେଖୁନ୍, ଏଇଟା ରୁଟି ବନେଇ ସାରିଲା ପରେ ନା ମୁଁ ସବୁଥିରେ ଟିକେ ଟିକେ ଉପରେ ଘିଅ ଦେଇଦେସି। ଘିଅ ଟିକେ ଦେଲେ ଏଇ ରୁଟି ଭଲ୍ ଲାଗ୍ବା, ସଫ୍ଟ ହେଇକିରି ଭାବଲି। ଆଉ ଘିଅ ଟିକେ ଦେଇ ଦେଇକିରି ଏଇଟା ସବୁ ରୁଟିରେ ଏନ୍ତା ମାନେ ଲଗେଇ ଦେସି ଏନ୍ତା ଘଷିକରି। ଆଉ ସମସ୍ତଙ୍କୁ ଏଇଟା ବାପାଙ୍କ ଲାଗି ଆଗ ଏଇଟା ବାଢ଼ି ଦଉଛେଁ, ରୁଟି ତରକାରୀ ତାଙ୍କୁ ଦେଇଦେମି। ଆଉ ସମସ୍ତେ ଥରେ ଖାଇଦେଲେନ। ବର୍ଷା ଦିନ ନା, ଜଲ୍ଦି କାମ ସରିଲେ, କିଚେନ୍ର କାମ ସରିଲେ ମୁଇଁ ମୋର ଏଡ଼ିଟିଂ ଥିସି, ବହୁତ କାମ ଥିସି, ତ ମୁଇଁ କେନ୍ତା କାମ ସରୁ ଜଲ୍ଦି ଭାବସି। ତ ଦେଖୁନ୍, ଏଇଟା ସମସ୍ତେ ବାପାଙ୍କୁ ଦେଲା ପରେ ସମସ୍ତଙ୍କ ଲାଗି ବାଢ଼ି ବୁଢ଼ା ଦେସି। ଆଉ ବାପାଙ୍କୁ ଠିକ୍ ବାଢ଼ିକିରି ନେଇ ଦଉଥିସି, ଆଉ ବାପା ରଖ, ମୁଇଁ ଟିକେ ଆସୁଛେଁ ବୋଲିବି, ଫେର୍ ଯିବେ ଟଏଲେଟ୍ ଫଏଲେଟ୍ ଯାଏସନ୍ ସେ। ସମସ୍ତେ ଖାଇ ଖୁଆ ଦେଲେ ଏଇଟା ଦେଖୁନ୍। ଆଉ ସକାଳର ଖିଚୁଡ଼ି ବି ଥିଲା ତେଲ୍, ପାବନି ଖାଇମି ବେଲେ ସମସ୍ତେ ମିଶିକି ଟିକେ ଟିକେ ଏନ୍ତା ଖାଇ ଖୁଆ ଦେଲୁ। ଆଉ ଯେ ଯାର୍ ରୁମ୍କେ ଶୋଇବାର୍ ଲାଗି ଗଲୁ। କିନ୍ତୁ କାଣା ହେଇଛି ରାତିରେ ଦେଖୁନ୍ ଏଇଟା ଫ୍ରେଣ୍ଡସ୍, ମୋତେ ଝୁମରା ବି ନେଇ, ମୋର ତ ଏଡ଼ିଟିଂ ଚାଲିଥିଲା, 12 ବାଜିଥିଲା ନ ପାଖାପାଖି। ମୋର୍ ସୋର୍ ପଡ଼ଲା ଯେ ମୁଇଁ ସେ ଯେନ୍ ମୁଗଫଲିଟା ଭାଜିଥିଲି ଡବାରେ ତ ନେଇ ରଖି, ଆଉ ଯେହେତୁ ବର୍ଷା ଦିନ ପୁରା ସବୁ ବାଦାମ ଲେସଡ଼ି ଯିବା, ଡବାରେ ରଖବାକେ ପଡ଼ବା ଭାବିଲି। ସେ ଲେସଡ଼ିବାର୍ନୁ ବି ବହୁତ ଡର ହେଉଛି ମୂଷାର ପ୍ରକୋପ। ଘରେ ଏତେ ମୂଷା ହେଇଗଲେନ, ଆସିଗଲେନ କେନ୍ କେନ୍ ଆଡ଼ୁ ଯେ ମୂଷା ପୁରା ଟେନସନ୍ କରିଦଉଛନ୍। ତ ଭାବିଲି ଆଗ ଏଇଟାକେ ରଖ୍ମି। ଆଉ ମୂଷା ଭଗାବାର୍ ଗୋଟେ ମୁଇଁ ମେଡ଼ିସିନ୍ଟେ ବି ମଗେଇଥିଲି ଆକ୍ଚୁଆଲି, ସେଟା ବି ପକାବାର୍ ଭୁଲି ଯାଇଥିଲି। ତ ଏଇ ଦୁହି କାମ ଲାଗି ରାତିରେ 12 ବଜେ ଏଇଟା ଉତରିଛେଁ ତଲକେ। ଏଟାକେ ଦେଖୁନ୍, ଡବାରେ ରଖିଦେଲି, ଇତାର କାମ ତ ସରିଲା। ଇହାଦେ ଦେଖୁନ୍, ମୁଇଁ ସେ ମୂଷା ମରା ଔଷଧଟା ମୋର୍ କାଢ଼ିମି। ଲୁକେ ଲୁକା ବି ରଖିଥିସି ଛୁଆମାନଙ୍କର୍ନୁ ଏଇଟା, କେତେବେଲେ କାଣା ବୋଲିକିରି। ବେଲେ ଏ ଔଷଧଟା ଏଇଟା ମୁଇଁ ଯାହା ପଢ଼ିଥିଲି, ଏଥିରେ ଇନଷ୍ଟ୍ରକ୍ସନ୍ ଦେଇଥିଲା, ମୂଷା ଯିବା ରାସ୍ତାରେ ହିଁ ଟିକେ ଟିକେ ପକେଇଦେବ ବୋଲିଥିଲା। ବେଲେ ଏଇଟା ଦେଖୁନ୍, ଯେନ୍ ଯେନ୍ ଆଡ଼େ ମୂଷା ଯାଏସି, ମୁଇଁ ରାତି ସାରା ଏନ୍ତା ଏଇଟା ବିଛିଛେ ଏନ୍ତା ଯେ ସକାଳୁ ମୋର୍ ଶ୍ୱଶୁର ଦେଖିଲେ, ବହୁତଟେ ଦେଇଦେଲ ବୋଇଲେ ବଜକର୍, ଦୁଇଟା ଚାରିଟା ଦେଇଥିତ ମାନେ ଖାଇକିରି ପଲେଇଥିତେ ବୋଇଲେ। କିନ୍ତୁ ମୁଇଁ ତ ନାଇଁ ଜାଣି, ଯେନ୍ତା ଝିଣ୍ଟିତେଲ୍ ଗଲିନ ଚାରିଆଡ଼େ ପୁରା ଯେନ୍ ଆଡ଼ୁ ଯାଏସନ୍ ଆଏସନ୍ ଭାବିକିରି। ଏଇଟା ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ବିଛି ଦଉଛେ। ବର୍ଷା ଦିନ ବିନା ସବୁଆଡ଼େ ଛତା, ସବୁଆଡ଼େ କପଡ଼ା, 50ଟା କପଡ଼ା ପୁଛା ହଉଛେ। ଘର ସବୁବେଳେ ପାଣି ଫାଣି ହେଇକିରି ଘର ସାରା ପଡ଼ିଛେ। ଆଉ ଦେଖୁନ୍, ଏଇଟା ଏଇଟା ସବୁ କାମ ଚାଲିଛି ଏନ୍ତା। ପୁରା ବାଟ ତକ୍ ହିଁ ନେଇ ଯାଏସି ମୁଇଁ। ଦେଖୁନ୍, ବାହାରୁ ଆକ୍ଚୁଆଲି ବାହାରୁ ନେଇ ଆସବାର୍ ଏଇଟା ମୂଷା। ମୂଷା ଆମର ଆସୁଛେ ଚିମିନି ଉପରୁ, ମାନେ କିଚେନ୍ରେ ଯେନ୍ ଚିମିନି ଲାଗିଛେ, ତାର୍ ସେ କେନ୍ ପାଇପ୍ ଆଡ଼ୁ ଗୋଟେ ଆସିକିରି ଚିମିନି ପାଇପ୍ ବି କାଟିଦେଲାନ ଦୁଇଥର। ହେଥିର୍ଲାଗି ଏଥର ମୁଇଁ ରିପେୟାର ବି ଆଉ ନାଇଁ କରବାର୍। ହିଆଡ଼ୁ ହିଁ ମୂଷା ଯାଉଛି ଆଉଛି, ବାଟ ତ ଗେଟ୍ ତ ସବୁବେଳେ ବନ୍ଦ ରହୁଛି। ତ ଦେଖୁନ୍, ଇ ମାନେ ମୋର୍ ଇ ଯେନ୍ ମିଶନଟା ମୂଷାକେ ଭଗାବାର୍ କେତେ ସକ୍ସେସ୍ ହେଲା କାଣା ଯେ କାଲି ହିଁ ଜଣା ପଡ଼ବା ସକାଳୁ। ତ ଔଷଧଟା ପକେଇ ସାରିଲା ପରେ ଏଇଟାକେ ମୁଇଁ ଫେର୍ ଦେଖୁନ୍ ଗୋଟେ ଛୁଆମାନଙ୍କର ନୁ ଦୂରେ ଗୋଟେ ଜାଗାରେ ଏଇଟା ରଖିଦେସି। ଛୁଆମାନଙ୍କର ଡର ଏଥିଲାଗି ବେଲେ କିଏ କାଣା ବୋଲି ଦେଖିବେ ଛୁଆମାନେ, ହାତ ହୁତା ଧୁଇବେ ନି ଧୁଇବେ, କାଣା ଖାଇ ଖୁଆ ଦେବେ, ବେଶ ଜିନିଷ ନା, ତ ଡର ଲାଗ୍ସି। ହେଥିଲାଗି ମୁଇଁ ସ୍ପେଶାଲି ପିହୁନୁ କାଣା ଅଛି କାଣା ଢୁଣେଇ ହେସି ସେ। ତ ଏନ୍ତା କରି ରାତିଟା ମୋର୍ ବିତିଲା ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଆଜି ବ୍ଲଗ୍ଟା କେନ୍ତା ଲାଗଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ବ୍ଲଗ୍ଟା ମୁଇଁ ରଖୁଛେ, ଦେଖା ହେମା ମୋର୍ ନେକ୍ସଟ ନୂଆ ଭିଡ଼ିଓରେ। Thanks for watching. Jay Jagannath.